ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଷଷ୍ଠି ହସ୍ତକଃ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ହରି ଓମ୍। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ। ନାଇଁ, ମୁଁ ଆଉ କହିବିନି ସେ କାଇଁଚ ମାଳିଆ ମଣି ମକର କୁଣ୍ଡଳିଆ କୁଆଡ଼େ ପଳେଇଲାଣି। ମାଲୋ କରୁଣାମୟୀ ମା, ତୋ ଚରଣ କମଳରେ ଶତକୋଟି ପ୍ରଣିପାତ। ମା, ତୋ ଚରଣ କମଳରେ ଶତକୋଟି ପ୍ରଣିପାତ। ଆସୁଛି ଦାନା ରଖିବୁ ଆଉ ଉଦ୍ଧାର କରିବାକୁ ତତେ ଯେମିତି କେହି ନ କରନ୍ତି ମନା। ଉଦ୍ଧାର ଦି ଜଣ ମା, ଏପଟେ ମା ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛନ୍ତି, ଏପଟେ ମା ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି। ସେଇ ଶକ୍ତି ସ୍ୱରୂପା, ସେଇ ସବୁ, ଇଏ ସବୁର ମୂଳରେ ମାତୃକୃପା ହିଁ କେବଲମ୍। ବେଶ ଶୃଙ୍ଗାର ଚାଲିଛି ଏପଟେ ବା ପତିତ ପାବନ ମହାପ୍ରଭୁ ଏଠି ଦେଖୁଛନ୍ତି ଜଗନ୍ନାଥ ଜଗନ୍ନାଥ, ଏପଟେ ମଧ୍ୟ ଜଗନ୍ନାଥ। ପ୍ରତ୍ୟେକ ଦିନର ବେଶ ଶୃଙ୍ଗାର। ଆଜି କେତେ ସୁନ୍ଦର ଶାଢ଼ୀଟିଏ ପରିଧାନ କରିଛନ୍ତି ମା, ଦେଖିଲେ। ଆମ ବାପା ଭାରି ଛୁପାରୁସ୍ତମ ଅଛନ୍ତି, ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଆଣି। ଆଉ ବାପାଙ୍କର ସବୁ କ'ଣ ଅଛି? ସବୁ ତ ଏ ଦୁନିଆରେ ସେଇ ଜଗତ ପିତାଙ୍କର, ସବୁ ତ ତାଙ୍କର। କେତେବେଳେ ଆଣିକି ଧରେଇ ଦେଇଛନ୍ତି। ଆଉ ହଉ ଧରାନ୍ତୁ। ଆଉ ପିଲାମାନଙ୍କୁ କହିନାହାନ୍ତି ପିଲେ ଆଣିଆ ନେଇ ଆସିବ ନା। ଆଉ ଇଏ ହେଉଛି ଖୁସିର କଥା। ତେବେ ଯାହା ହଉ, ଇଏ ହେଉଛି ମାନେ ଏପଟେ ମା ତୋରଣ ଲକ୍ଷ୍ମୀ ମଧ୍ୟ ଉପରେ ଆପଣମାନେ ଦର୍ଶନ କରୁଥିଲେ, ଭକ୍ତମାନଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। କଦମ୍ବ ମୂଳିଆ ଆମର ବସିଛନ୍ତି, କାଳନ୍ଦୀ କୋଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତଦୁ କୁଳିଆ, କଳଙ୍କ ରହିତ କଳାକର ଜିତ। ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ତୁଳସୀ ମାଳ, ମହାପ୍ରଭୁଙ୍କର ଛଡ଼ା ତୁଳସୀ ଧରିକି ଆସୁଛନ୍ତି ଦି ହାତରେ, ଦି ହାତରେ ଚାଲି ମାନତେ ପଡ଼ିବ, ଆଉ ମାନିବାକୁ ପଡ଼ିବ। ଏ ବା ମହାପ୍ରଭୁଙ୍କ ସେବକ ନା, ସେଇଥିପାଇଁ ତ ତାଙ୍କ ସେବକଙ୍କୁ ପ୍ରଣାମ, ମହାପ୍ରଭୁଙ୍କୁ ପ୍ରଣାମ, ତାଙ୍କ ସେବାକୁ ପ୍ରଣାମ, ତାଙ୍କ କ୍ଷେତ୍ରକୁ ପ୍ରଣାମ, ତାଙ୍କ ଧାମକୁ ପ୍ରଣାମ, ତାଙ୍କ ସିଂହ ଦ୍ୱାରକୁ ପ୍ରଣାମ, ତାଙ୍କ ସେବା ସହିତ ତାଙ୍କ ସେବକଙ୍କୁ ମଧ୍ୟ ପ୍ରଣାମ। କାହିଁକି? ଆରେ ବା, ଏପଟେ କ'ଣ ଚାଲିଲାଣି କାର୍ତ୍ତିକ ପୂଜା। ଆରେ ପିଲେ ଦେଖ, ଏଇ ସେଇ ଟ୍ରାକ୍ଟର ନା କ'ଣ ଇଏ? ଇଏ ଠିକ ସମୟରେ ସେଇ ଟ୍ରାକ୍ଟର ଆସୁଛି। ହଉ ଆସୁ ଆସୁ ଆସୁ, ଭଲ ଭଲ ଭଲ, ସେବାରେ ଅଛି। ଦେଖୁଛନ୍ତି କେତେ କେତେ ଚକା ସେ ଟ୍ରାକ୍ଟର, ଆଗ ପଟେ ବଡ଼ ବଡ଼ ଚକା। ହଁ, I ଡାଲା ଇଏ ଏପଟେ ମା ମାନେ ବସିଛନ୍ତି, ଏ କିଛି ମା ଏପଟେ ବସିଛନ୍ତି। ଆଉ ଏପଟେ ଚାଲିଛି ରାସ, କିଛି ରାସ ଚାଲିଛି। ଏପଟେ କିଏ ଘଣ୍ଟି ବଜାଉଛନ୍ତି। ଇଏ ହବିଷ୍ୟାଳି ମା ମାନଙ୍କର ଦୃଶ୍ୟ। ଆପଣମାନେ ହବିଷ୍ୟାଳି ହବିଷ କରୁଛନ୍ତି କାର୍ତ୍ତିକ ମାସଟି। ସତରେ କାର୍ତ୍ତିକ ମାସ ଗୋଟେ ଗୁଆ ଗଛ ନା କି ଗଛ, ଭଲ ଲାଇଟ୍ ଗୁଡ଼େଇ ହେଇଛି ତା ଦେହରେ। ସେ ଯେଉଁ ଗଛ ହଉ, କିନ୍ତୁ ସେ ଗଛରେ ଇଏ ଯେଉଁ ଗୁଡ଼େଇ ହେଇନା ହେଇଛି, ଆପଣ ଭାବିବେ ଲତା ନୁହଁ, ଇଏ କୃତ୍ରିମ ଲତା ଲାଇଟ୍ ଗୁଡ଼ିକ। ପୁଣି ଆମେ ଆସିଗଲେ କେଉଁଠିକି? ବାଟମଙ୍ଗଳାଙ୍କ ପାଖକୁ। ମା ବାଟମଙ୍ଗଳା। ବନ୍ଦିଲି ବନ୍ଦିଲି ଚୌଦିଗ ବନ୍ଦିଲି, ବନ୍ଧୁ ଅଛି ଗଣପତି। ବନ୍ଦଇ ସୁରୁଜ ବନ୍ଦେ ଶଶୀ ତାରା, ବନ୍ଦଇ ସୁରୁଜ ବନ୍ଦେ ଶଶୀ ତାରା, ବନ୍ଧୁ ଅଛି ବସୁମତୀ। ବାମେ ସରସ୍ୱତୀ ଦକ୍ଷିଣେ ଭାରତୀ, ମଧ୍ୟେ ବ୍ରହ୍ମ ଏକାକ୍ଷର। ଗୁରୁପାଦ ସେବି ଆଜ୍ଞା ମିଳିବାରୁ କହୁଅଛି କଥା ମୋର। ଜୟ ମା ମଙ୍ଗଳା, ଜୟ ମା ଶାରଳା, ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ। ପଦ ନ ଆସିଲେ କହିଦେଉଥିବ ନମେ ଅଜ୍ଞାନ ବାଳୁତ। କେଡ଼େ ସୁନ୍ଦର ପ୍ରଦୀପ ପ୍ରଜ୍ୱଳନ, ଭକ୍ତଙ୍କର ପ୍ରଦୀପ ଇଏ, ଭକ୍ତ ପ୍ରଦତ୍ତ ଦୀପ ଯାହା ପ୍ରଦୀପ। ଆପଣ ଦେଖୁଛନ୍ତି ଏପଟେ ମାଙ୍କ ମୁଖମଣ୍ଡଳ, ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ। ବୁଧବାରରେ, ଆଜି ବୁଧବାରଟି ଆଜ୍ଞା, ସକାଳୁ ଉଠିଲେ ନା ନାଇଁ? ବୁଧବାର ଯାଆନ୍ତୁନି, କାର୍ତ୍ତିକ ମାସ ଆଜ୍ଞା। ଆପଣମାନଙ୍କୁ ପାଦ ଧରିକି ହାତ ଧରି ନେହୁରା ହେଉଛି ଅଧମ। ଆପଣମାନେ କାର୍ତ୍ତିକ ମାସରେ ଜମା ଯାଆନ୍ତୁନି, ଜମା ଯାଆନ୍ତୁନି ସେ କଳା ପଲିଥିନ ପାଇଁ। ଆଜି ବି ଆମର ବିଷୟବସ୍ତୁ ଭଲ ଅଛି, କାର୍ତ୍ତିକ ମାସରେ କ'ଣ ଖାଇବା କ'ଣ ନ ଖାଇବା କାର୍ତ୍ତିକ ମାସରେ। ଆଉ ପ୍ରଥମେ ନ ଖାଇବା ଆଡ଼ୁ ଆରମ୍ଭ କଲେ, ୟାକୁ ବର୍ଜନ କରନ୍ତୁ ଆମିଷାଦି ଭୋଜନ। କାରଣ ଏ ମାସରେ ଯାହା ଖାଦ୍ୟ ଆପଣ ଗ୍ରହଣ କରିଥିବେ ଇଏ ବର୍ଷକ ପାଇଁ କାମ ଦେବ, ତାର ପୁଣ୍ୟଫଳ ବର୍ଷ ସାରା ପାଇବେ, ଆମ ଶରୀର ଉପରେ ତାର ପ୍ରଭାବ ପଡ଼ିବ।
ଏଠି ଦେଖୁଛନ୍ତି ମାଙ୍କର ବେଶ ଶୃଙ୍ଗାର, ମାଙ୍କୁ ଆମେ ଦର୍ଶନ କରୁଛେ। ଆଉ ସେପଟେ କାର୍ତ୍ତିକାଳୀ ହବିଷ୍ୟାଳୀ ମା ମାନେ ମଧ୍ୟ ପୂଜା ଆରାଧନାରେ ଲାଗିଯାଇଛନ୍ତି। ଆଉ ଏପଟେ ବଡ଼ ଦେଉଳ, ବାନା ଉଡ଼ୁଛି। ହଉ, ଦାନା ଆସୁଛି ତ ଆମ ପାଇଁ ବାନା ଉଡ଼ୁଛି। ଭିତରେ କାଳିଆ ନନା ବସିଛନ୍ତି, କିଛି ଭୟ ନାହିଁ, କିଛି ଭୟ ନାହିଁ, ସାମ୍ନା କରିବା। ତେଣୁ ଆମେ ମହାପ୍ରଭୁଙ୍କ ଉପରେ ଭରସା ରଖିବା। ତେଣୁ ଭରସା ଯଦି ରଖିବା, ମହାପ୍ରଭୁ ଦେଖିବେ ଯେତେବେଳେ ସାମାନ୍ୟ ଚଟିଆ ଚଢ଼େଇଟିକୁ ରକ୍ଷା କରିପାରିଥିଲେ ଏଡ଼େ ବଡ଼ ମହାସମରରେ, ଆଉ ଆମେ କ'ଣ? ନିଶ୍ଚିତ ଭାବରେ ରକ୍ଷା କରିବେ, ନିଶ୍ଚିତ ରକ୍ଷା କରିବେ। ଦୀପ ଜଳୁଛି, ଆପଣମାନେ ଦେଖୁଛନ୍ତି କେତେ ଇଏ କାର୍ତ୍ତିକ ପୂଜାର। ବନ୍ଦେ ମୁକୁନ୍ଦ ଅରବିନ୍ଦ ଦଲାୟତାକ୍ଷಂ ଶଙ୍ଖେନ୍ଦୁ କୁନ୍ଦ ଦଶନಂ ଶିଖି ପିଚ୍ଛବେଶಂ ଇନ୍ଦ୍ରାଦି ଦେବଗଣ ବନ୍ଦିତ ପାଦ ପଦ୍ମಂ ବୃନ୍ଦାବନାଲୟ ମମಂ ବସୁଦେବ ବାଲಂ। ସେପଟେ ବସୁଦେବ ବାଳଙ୍କର ପୂଜା ହେଉଛି, ବସୁଦେବ ନନ୍ଦନଙ୍କର ପୂଜା ହେଉଛି। ଏପଟେ ମାଙ୍କୁ ଆମେ ଦର୍ଶନ କରୁଛେ। ମା ଜଗତଜନନୀ, କଲ୍ୟାଣମୟୀ, କୃପାମୟୀ, କୃପା ସାଗରୀ। ମାଙ୍କର ପାଦଦେଶ ପୁଷ୍ପ ମାଳରେ ଭରପୁର ପରିପୂର୍ଣ୍ଣ। ସିଂହଦ୍ୱାର ଦୁଇଟି ଦୃଶ୍ୟ ଦେଖୁଛେ। ହିଙ୍ଗୁଳ ପାଦିନୀ ମଙ୍ଗଳ ନାଦିନୀ ଚମ୍ପକ ଗନ୍ଧିନୀ ଲାସ୍ୟରତେ ଭୂରି କୁଟୁମ୍ବିନୀ ଧୃତିମତି ଦାୟିନୀ ଚଣ୍ଡୀ ବିଲାସିନୀ ଶଙ୍କରୀ ହେ। ଆଦି ନିବାସିନୀ ବିଶ୍ୱବିଲାସିନୀ ଦେବ ବିନୋଦିନୀ ରୂପ ସତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ଏ ମା, ଆପଣ ପାଦରେ ଅଳତା ଧାରଣ କରନ୍ତି। ସତ କଥା ଆଜି ମନେ ପଡ଼ିଯାଉଛି, କାର୍ତ୍ତିକ ମାସରେ ମା ରାଧାରାଣୀ ପାଦରେ ଅଳତା ଲଗେଇବେ ବୋଲି ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଅଳତା ଧରିକି ପହଞ୍ଚିଗଲେ ଛଦ୍ମବେଶରେ, ଛଦ୍ମବେଶରେ। ଆଉ ପୁଣି ଆଉ ଥରେ କାଚରା ହେଇକି ଯାଇଥିଲେ। ତେଣୁ ଯେତେବେଳେ ଅଳତା ନେଇକି ପହଞ୍ଚିଗଲେ, କ'ଣ କଲେ? ଅଳତା ଲଗେଇବ ଆସ ଡାକିଦେଲେ, ଲେଖିଦେଲେ, ଅଳତା ଲଗେଇଦେଲେ ପାଦରେ। ଅଳତା ଲଗେଇ ସାରିକିରି ଲେଖୁ ଲେଖୁ ଲେଖିଦେଲି ଲାକ୍ଷାରସ କ୍ରମ। ଅହ, ଲାକ୍ଷାରସ କହିଲେ ଅଳତା, ଅନୁପ୍ରାସରେ ବିଦଗ୍ଧ କବିଙ୍କ ଭାଷାରେ ସେ ଲେଖିଦେଲେ। ଯେତେବେଳେ ସାଙ୍ଗେ ସାଙ୍ଗେ ରୋଷ କରିଗଲେ, ନିଜ ନାଁଟିକି ଲେଖିଦେଲେ, ନିଜ ନାଁଟିକୁ ଲେଖିଦେଲେ। କୃଷ୍ଣ ରାଧାରାଣୀ ଏତେ ଉତ୍କ୍ଷିପ୍ତ, ମାନେ ଉତ୍କ୍ଷିପ୍ତ ହେଇଗଲେ, ଯାହାଫଳରେ କି ତାର ବର୍ଣ୍ଣନା ନାହିଁ। ଏ ମୋ ପ୍ରଭୁଙ୍କ ନାଁକୁ ମୋ ପାଦରେ ତମକୁ ଲେଖିବାକୁ କିଏ କହିଲା? କିଏ କହିଲା? କିନ୍ତୁ ନିଜେ ପ୍ରଭୁ ଲେଖିଛନ୍ତି, ଏକଥା କିଏ ଜାଣିବ? ଆହା, ସତରେ କହୁ କହୁ ଫୁଲଟିଏ ଖସି ପଡ଼ିଲା। ଯେଉଁମାନେ ପ୍ରାତଃ ସ୍ନାନ ସାରିଛନ୍ତି, କାର୍ତ୍ତିକ ମାସରେ ମାଙ୍କୁ ଦର୍ଶନ କରୁଛନ୍ତି, ଫୁଲଟି ପଡ଼ିଛି। ଯେତେ ଅସୁବିଧା ଥିଲେ ମଧ୍ୟ, ଆପଣମାନଙ୍କର ଯେତେ ଅସୁବିଧା ଥିଲେ ମଧ୍ୟ, ମା ମଙ୍ଗଳଧ୍ୱନି ଯୁକ୍ତା, ଚମ୍ପକ ପୁଷ୍ପର ସୁବାସ ଯୁକ୍ତା, ନାରୀ ସୁଲଭ କୋମଳ ନୃତ୍ୟରତା ମା ସମସ୍ତଙ୍କର ମଙ୍ଗଳ କରିବ, ସବୁ ଅମଙ୍ଗଳ ଦୂରେଇ ଯିବ ମାର ଆଶୀର୍ବାଦରେ। କାହିଁକି ନା ସବୁଠୁ ବଡ଼ ଝୁଲଣା ମା କୋଳ, ଆଉ ସବୁଠୁ ବଡ଼ ଆଇନା ମା ଆଖି। ମା ଆଖିରେ ସବୁକିଛି ମା ନିଜେ ବାରି ପକାଏ। ପୁଅକୁ ଚାହିଁଦେଲେ କହିଦେବ ମୋ ପୁଅର ଭାବ କ'ଣ, ରଙ୍ଗ କ'ଣ, ଢଙ୍ଗ କ'ଣ, ସେ ସବୁ କହିଦେବ। ମା ଆଖିରେ ସନ୍ତାନ ଦୁନିଆ ଦେଖେ। ସେଥିପାଇଁ କୁହାଯାଏ ମା ଗୋଟିଏ କଥା ତା ସନ୍ତାନକୁ ସଦାବେଳେ ବୁଝେଇଥାଏ, ମୋ କୋଳ ତୋ ଝୁଲଣା, ମୋ ଆଖି ତୋ ଆଇନା। ଏଠି ଭକ୍ତ ହାତ ଟେକି ଦେଉଛନ୍ତି ସିଂହଦ୍ୱାରରେ। ତେଣୁ ମା ହେଉଛନ୍ତି ପ୍ରଚୁର କୁଟୁମ୍ବ ଯୁକ୍ତା, ଭୂରି କୁଟୁମ୍ବିନୀ। ବହୁ ବିଶାଳ ସଂସାର, ଏତେ ବଡ଼ ବିଶାଳ ସଂସାର ହେଲେ ବି କୌଣସି ସନ୍ତାନକୁ ମା ଅବହେଳା କରନ୍ତିନି।
ଆପଣ ଚିନ୍ତା କରୁନାହାନ୍ତି, ଆମ ଘରେ ଗୋଟିଏ ସନ୍ତାନ, ଯୋଡ଼ିଏ ସନ୍ତାନ ହେଲେ ବାଡ଼ିଆ ବାଡ଼ି ହେଇକି ମାନେ ସବୁଦିନ ଚାପ, ସକାଳ ଚାପ, ଦିନ ଚାପ, ରାତି ଚାପ, ଦିନ ଚାପ, ରାତି ଚାପ। ସେ ସିନା ମହାପ୍ରଭୁଙ୍କର ଦିନ ଚାପ ରାତି ଚାପ ଚାଲେ, ବେଳ ପଡ଼ିଲେ ଲୋକଙ୍କ ଘରେ ଦିନ ଯାକ ଖାଲି ଚାପ ଚାଲିଥିବ, ଏମିତି ବି ହେଇଯାଉଛି। କିନ୍ତୁ ମା ଭୁରି କୁଟୁମ୍ବିନୀ, ପ୍ରଚୁର କୁଟୁମ୍ବିନୀ। ଆମମାନଙ୍କ କୁଟୁମ୍ବ କଥା ପଡ଼ିଲେ କୁଟୁମ୍ବ କଟାକଟି ହେଇଗଲେଣି, କିଏ କୁଆଡ଼େ, ସିଏ ଚାହୁଁଥିବ ସିଏ କାହିଁକି ଆଗକୁ ଯାଉଛି। ଆମର ଗୋଟେ ଭଲ କଥା ଆପଣ ଦେଖିବେ, ଆମ ଓଡ଼ିଆ କଙ୍କଡ଼ା ବୋଲି କିଛି କଥା ଆସେ ନିଶ୍ଚିତ ଭାବରେ, ଏ ଆମ ଲକ୍ଷଣ। ଯଦି ଜଣେ ଆଗକୁ ଉଠୁଛି, ଦେଖ ଆଉ ଜଣେ କେମିତି ଗୋଡ଼ ଭିଡ଼ିବାକୁ ଚେଷ୍ଟା, ମା ମାନେ ଏଠି ମୁଣ୍ଡିଆ ମାରିବାକୁ ଆସୁଛନ୍ତି, ଆଉ ଜଣେ ଗୋଡ଼ ଭିଡ଼ିବାକୁ ଚେଷ୍ଟା କରିବ। କାହିଁକି ନା ସେ ତା ପାଖ ପଡ଼ୋଶୀ, ଅଡ଼ୋଶୀ ପଡ଼ୋଶୀ, ତା କୁଟୁମ୍ବମାନଙ୍କ ସହିତ ତାର ସେତେ ସମ୍ପର୍କ ଭଲ ନଥିବ, ପାଳିପାରିବନି, ସମାନ ହେଇପାରିବନି। କିନ୍ତୁ ଏଠି ମାଙ୍କ ଦର୍ଶନ ଯଦି ଆମେ ଦେଖିବା, ମାଙ୍କ ଦର୍ଶନ କହେ ଭୁରି କୁଟୁମ୍ବିନୀ। କାହିଁକି ନା ପ୍ରଚୁର କୁଟୁମ୍ବ ଯୁକ୍ତା, ଯେତେ ଯିଏ ଆସିଲେ ମଧ୍ୟ ଏପଟେ ମହାପ୍ରଭୁ ବେଶ ହଉଛନ୍ତି। ମା ପଣତ ଆଉ ମହାପ୍ରଭୁଙ୍କ ବିଶାଳ ଭୁଜ, ଏ ଦୁଇଟି ଯାକ ସମାନ। ପୁଣି କେମିତି ନା ସଦ୍ ବୁଦ୍ଧି ସମ୍ପନ୍ନା ମା ହେଉଛି ଧୈର୍ଯ୍ୟଦାତ୍ରୀ। କାରଣ ବିଭିନ୍ନ ପ୍ରକାର ସନ୍ତାନ ଅଛନ୍ତି, କିଏ ଉଦଣ୍ଡ ସନ୍ତାନ, କିଏ ଅବାଧ୍ୟ ସନ୍ତାନ, କିଏ ଅବୋଧ ସନ୍ତାନ, କିଏ ଉତ୍ତମ ସନ୍ତାନ, କିଏ ଅଧମ ସନ୍ତାନ, କିଏ ମଧ୍ୟମ ସନ୍ତାନ, ବିଭିନ୍ନ ପ୍ରକାର ସନ୍ତାନ ଅଛନ୍ତି। କିନ୍ତୁ ଏ ସମସ୍ତଙ୍କୁ ଧୂପ ପ୍ରଦାନ କରୁଛନ୍ତି। ଜଣେ ମା ଫୁଲ ନେଇକି ଆସିଛନ୍ତି। ଏ ମା କ'ଣ କରେ? ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତି, ଧୈର୍ଯ୍ୟ ପ୍ରଦାନ। ମାର ଧୈର୍ଯ୍ୟ ବହୁତ। ଆରେ ସାଧାରଣ କଥା, ତତ୍କାଳୀନ ସମୟରେ 5 5ଟା 6 6ଟା ସନ୍ତାନକୁ ମା ମାନେ ପାଳୁଥିଲେ, କି ଧୈର୍ଯ୍ୟ ଆଉ କେମିତି ପାଳୁଥିଲେ, ଆଉ ସେମାନେ ମଣିଷ ବି ହେଇଛନ୍ତି। କିନ୍ତୁ ଆମର ଗୋଟିଏ ଯୋଡ଼ିଏ ସନ୍ତାନ ପାଳିଲା ବେଳକୁ ଆମକୁ, ଆମେ ଦୁହେଁ ଆମର ଦୁଇ ଥିଲା, ଆମେ ଦୁହେଁ ଏକ, ଆମର ଏକ ହେଲାଣି, ତଥାପି ସେଥିରେ ବି ଅବସ୍ଥା ଖରାପ। ଇଏ ଏତ କଳି କାଳ ରୀତି ବିପରୀତ ଭାଇରେ। ତେବେ ଏଇ କଳି କାଳରୁ ନିସ୍ତାର ପାଇଁ ସମସ୍ତେ ହାତ ଲଗେଇ ଦେଇଛନ୍ତି ପ୍ରଦୀପ। ଏଠି ଦେଖନ୍ତୁ କିଏ କୋଉଠୁ ଆସିଛନ୍ତି, କିନ୍ତୁ ଏଠି ଗୋଟିଏ କୁଟୁମ୍ବ, ବସୁଧୈବ କୁଟୁମ୍ବକମ୍। କାରଣ ଏଠି ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରୁଛନ୍ତି କ'ଣ? ପ୍ରଦୀପ, ଦୀପ ଜ୍ୟୋତି ପରମ ବ୍ରହ୍ମ। ଯେଉଁ ଦୀପ ରାଧା କୃଷ୍ଣଙ୍କର ଆଜି ଏକାଠି, ଯାହାକି ତୁଳସୀ ମୂଳରେ, ତୁଳସୀ ମୂଳ ନବ ଜଳଧର ଜ୍ୟୋତି ବର୍ଣ୍ଣ ପ୍ରସାରौ, ବଦନ ନୟନ ପଦ୍ମେ ଚାରୁ ଚନ୍ଦ୍ରାବତଂସୌ, ଅଲକ ତିଲକ ଭାଲୌ କେଶବେଶ ପ୍ରଫୁଲ୍ଲୌ, ସ୍ମର ନିଭୃତ ନିକୁଞ୍ଜେ ରାଧିକା କୃଷ୍ଣ ଚନ୍ଦ୍ରୌ। ରାଧା ବିନା କୃଷ୍ଣ ଅଧା। ଯେଉଁ କୃଷ୍ଣଙ୍କର ନୂଆ ମେଘ ଭଳି ରୂପର ତେଜ, ଯେଉଁ ରାଧାଙ୍କର ବିଜୁଳି ସଦୃଶ ରୂପର ତେଜ ବିସ୍ତାରିତ, ଯିଏ ରାଧାଙ୍କର ମୁଖମଣ୍ଡଳ ସ୍ଥିତ ନେତ୍ର ପଦ୍ମତୁଲ୍ୟ, ଆଉ ଯେଉଁ କୃଷ୍ଣଙ୍କର ମସ୍ତକରେ ଶିରୋଭୂଷଣ ଭୂଷଣ ରୂପରେ ମୟୂର ଚନ୍ଦ୍ରିକା ଶୋଭା ପାଏ ଶିରୋଭୂଷଣ। ଏଠି ଦୀପ ସମସ୍ତେ ଏକାଠି, ପୁଣି ଏଠି ମାଙ୍କ ପାଖରେ ଗୋଟିଏ ଦୀପ ଜଳୁଛି। ଆଜି ଇଏ ଦିନ କାର୍ତ୍ତିକ ମାସ ସତରେ କ'ଣ ଦେଖା ନ ଯାଉଛି। ତିନି ତିନିଟା ଦୃଶ୍ୟ ଏକା ସାଙ୍ଗରେ ଆମେ ଦେଖୁଛେ ଘରେ ବସିକି। ଚିନ୍ତା କରନ୍ତୁ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆମେ ଦର୍ଶନ କରୁଛେ। ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଲଲାଟ ଦେଶରେ ଚିତା ଶୋଭା ପାଏ, ଭଗବାନଙ୍କୁ ଦେଖନ୍ତୁ ଆପଣ ଲଲାଟରେ ଚିତା, ଏବଂ ଇଏ ଦୁଇ ଜଣଙ୍କର କେଶ ବେଶ ବିନ୍ୟାସ ମଧ୍ୟ ଆମୋଦଦାୟକ ରାଧାକୃଷ୍ଣଙ୍କର ଦର୍ଶନରେ। ତେଣୁ ଯେଉଁ ଗୋପନୀୟ ଲତା ଗୃହରେ ପ୍ରଣୟରତ ରାଧାକୃଷ୍ଣଙ୍କର ସେଇ ଯୁଗଳ ମୂର୍ତ୍ତିକୁ ପ୍ରାତଃ ସମୟରେ ଶତକୋଟି ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ। ପଞ୍ଜିକା ଅଛି, କହିବି ପଛରେ, କାରଣ ଆମ ପାଖରେ ବର୍ତ୍ତମାନ ସୁନ୍ଦର ସୁନ୍ଦର ଦୃଶ୍ୟ, ପଞ୍ଜିକା ତା ବାଟରେ, କିନ୍ତୁ ଆମର ମୁଖ୍ୟ କଥା ହେଉଛି ସିଧା ପ୍ରସାରଣ। ଇଏ ଆମେ ସିଧା ପ୍ରସାରଣ ଯାହା ଦେଖୁଛେ ତାକୁ ଆଗ ପ୍ରାଧାନ୍ୟ ଦେବା। ମାଆଙ୍କୁ ଆମେ ଦର୍ଶନ କରୁଛେ, ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ଆଉ କ'ଣ ଦରକାର ପାଞ୍ଜି ତା ବାଟରେ। ସତ କଥା କହିବାକୁ ଗଲେ, ସତ କଥା, ଯେଉଁଠି ମାର ଆମେ ଯେତେ ସବୁ ପୂଜା ଆରାଧନା ଉପାସନା କରୁଛେ, କ'ଣ ପାଇଁ କରୁଛେ? ମାକୁ ପାଇବା ପାଇଁ ବା ପ୍ରଭୁଙ୍କୁ ପାଇବା ପାଇଁ। ଆଉ ଯଦି ଆମେ ମାକୁ ପାଇଗଲେ, ମା ଯଦି ସାହା ହେଇଗଲା, ତାହେଲେ ଆଉ ସନ୍ତାନର କିଛି ଆଉ ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ, ସେ ପିତାଙ୍କୁ ପାଇଯିବ, ପରମ ପିତାଙ୍କୁ ପାଇଯିବ। ତେଣୁ ଏଠି ଆମେ ଦର୍ଶନ କରୁଛେ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ। ତେଣୁ ସେଇ ଯୁଗଳ ମୂର୍ତ୍ତିଙ୍କୁ ପ୍ରଣାମ। ପ୍ରାତ ସମୟରେ ଆଜି ଯେଉଁମାନଙ୍କ ଶ୍ରାଦ୍ଧ ଦିବସ, ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ, ନା କ'ଣ କହୁଛନ୍ତି? ଏତିକି ଭିତରେ ଆମେ ଟିକେ ପଞ୍ଜିକା ନେଇଯିବା। ହଉ, ଟିକେ ପଞ୍ଜିକା ନେଇଯିବା। ମାଆଙ୍କୁ ଦର୍ଶନ ତ କରୁଛେ। ଆଜି ବୁଧବାର ଆଉ ଆଜି ସପ୍ତମୀ ତିଥି, କାର୍ତ୍ତିକ ମାସ, କାର୍ତ୍ତିକ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି। ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ। ଆଉ ଦର୍ଶନ କରୁଛନ୍ତି ଆମେ ସୂର୍ଯ୍ୟ ନେତ୍ର ପତିତ ପାବନ ଭଗବାନଙ୍କର। ଆଉ ମାଙ୍କର ମଧ୍ୟ ମା ତ୍ରିନେତ୍ରା, ସୂର୍ଯ୍ୟଚନ୍ଦ୍ର ଅଗ୍ନି ନେତ୍ର, ମାଙ୍କର ମଧ୍ୟ ନେତ୍ର ଦକ୍ଷିଣ ନେତ୍ର ସୂର୍ଯ୍ୟ। ଏଇଠି ଦେଖନ୍ତୁ ଆପଣ, ମା ବାପା ଭିତରେ ଯେତେବେଳେ ପଚରାଯାଏ ବଡ଼ କିଏ, ଆଉ କେହି ବଡ଼ ଆ ଭିତରେ ଆପଣ କେବେ ହେଲେ ତୁଳନା କରିବାକୁ ଚେଷ୍ଟା କରନ୍ତୁନି। କିନ୍ତୁ ନ୍ୟାୟତଃ ଲାଳନ ପାଳନ ପୋଷଣ ଏସବୁରେ ଯଦି ଆପଣ ଦେଖିବେ, ମା ନିଶ୍ଚିତ ଭାବରେ ଦୁଇ ପାଦ ଆଗରେ। କାହିଁକି ନା ୟାର ସମାଧାନ ଏଇଠି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ମା ବାପା। ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଏଇଠି ମାର ସେବା, ଜଣେ ମା ତାର ସନ୍ତାନ ପାଇଁ କ'ଣ କରିନଥାଏ। ଗୋଟିଏ ବୃକ୍ଷ ଠାରୁ ମଧ୍ୟ ମା ସନ୍ତାନ ପାଇଁ ବେଳେବେଳେ ପଥର ହେଇଯାଏ, ବେଳେବେଳେ ନିଜକୁ ବୃକ୍ଷ ରୂପରେ ତୃଣବତ ସେ ମଧ୍ୟ ସେବା କରିଥାଏ ସନ୍ତାନ ପାଇଁ, କେବଳ ସନ୍ତାନର ମଙ୍ଗଳ ପାଇଁ। ବାପା ସାଙ୍ଗରେ କଳି କରିଦେବ ମା, ବାପା କହିଲେ ଆଡୁ ସେଡୁ, ମା ପୁଅ କହିଲା ବେଳକୁ ଚୁପ୍ ହେଇଯିବ। କାହିଁକି ନା ତାର ଦୁର୍ବଳତା ଅଛି, ତାର ସ୍ନେହ ଅଧିକ ଅଛି। ଦେଖି ସ୍ୱାମୀ ସ୍ତ୍ରୀ କଳି ଲାଗିବେ, ଯଦି ମଜବୁତ ଥିବ ସାଙ୍ଗେ ସାଙ୍ଗେ କହିବ ମୁଁ ଯାଉଛି ମୋ ଭାଇ ଘରକୁ, ମୋ ଭାଇକି କହିବି। ଏ ମା ପୁଅରେ କଳି ଲାଗୁ, କୋଉ ଭାଇକି କହିଦେବ? ଭାଇ ଯଦି ମଜବୁତ ଅଛି କହିବନି, କେମିତି କହିବ? ତାର ଦୁର୍ବଳତା ଅଛି, 10 ମାସ ଗର୍ଭରେ ଧରି ତାକୁ ଜନ୍ମ କରିଛି। ସେ ମାରିବ ମାରୁ, ମୁଁ କହି ସେ କହିବନି। ଆଉ ଯଦି ସ୍ୱାମୀ କ'ଣ କହିଦେଲା, ମହାଭାରତ ହେଇଯିବ ନିଶ୍ଚିତ। ତେଣୁ ଏଠି ଗୋଟିଏ କଥା, ସନ୍ତାନ ବତ୍ସଳା ହିସାବରେ ମା ବହୁ ଉର୍ଦ୍ଧ୍ୱରେ। ତେଣୁ ଆପଣ ମାଙ୍କୁ ବାପାଙ୍କୁ ଉଭୟଙ୍କୁ ଦେଖୁଛନ୍ତି। ଆଜି 5ଟା ବାଜି 47 ମିନିଟ୍ 53 ସେକେଣ୍ଡ ସୂର୍ଯ୍ୟ ଉଦୟ ଥିଲେ, ସୂର୍ଯ୍ୟାସ୍ତ 5ଟା ବାଜି 14 ମିନିଟ୍ 21 ସେକେଣ୍ଡ। କେତେବେଳେ ଦିନ ପଳେଇ ଯାଉଛି ଜାଣି ହେଉନି ମ, ସତରେ ଦିନ ଛୋଟ ହେଇଗଲାଣି। ଆଉ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଏକ ପାଦ ପୁଷ୍କର ଦୋଷ ଥିଲା ସୂର୍ଯ୍ୟ ଉଦୟ ଠାରୁ, ଅର୍ଥ 5ଟା ବାଜି 47 ମିନିଟ୍ ଠାରୁ 6ଟା ବାଜି 16 ମିନିଟ୍ ଭିତରେ ଯେଉଁମାନେ ଇହଧାମ, 16 13 29 ମିନିଟ୍ ଭିତରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଛନ୍ତି, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। 6ଟା ବାଜି 16 ମିନିଟ୍ ପରେ ରାତି 1 ବାଜି 23 ମିନିଟ୍ ଭିତରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ପୁଣି ରାତି 1 ବାଜି 23 ମିନିଟ୍ ପରେ ପୁନଃ ସୂର୍ଯ୍ୟୋଦୟ ଭିତରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ମା ମୁଁ ଅଧମ ଚିତ୍ତ ଏପଟେ ଦେଖୁଛନ୍ତି। ଏଇ ଯେଉଁ ପୂଜା ଆପଣ ଦେଖୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ପାଇଛନ୍ତି। କେମିତି ପାଇଛନ୍ତି? ମାକୁ ପୂଜା କରି, ମାକୁ ପୂଜା କରି, ମାର ଆରାଧନା କରି। ସେପଟେ ଗୋପେଶ୍ୱର, ଏପଟେ କାତ୍ୟାୟନୀ। ଖାଦ୍ୟପେୟର ସଂଯମତା ମା ମାନଙ୍କ ଠାରୁ ଶିଖ। ଦେଖ କିଲୋ ମା, ତୁ କ'ଣ ନନ୍ଦ ବାବା ହବୁ ନା କ'ଣ? କ'ଣ କେତେ ଗୁଡ଼ିଏ ସବୁ ବୁଜୁଳା ଖୋସିଲୁଣି। ହଁ, ଇଏ ନନ୍ଦ ବାବା ହବ। ହଁ ଠିକ, ଆଉ ନନ୍ଦ ହଁ ଦେଖିବ, ମତେ ଲାଗୁଛି ସେଇ ପଗଡ଼ିଟା ଭିଡ଼ା ହେଇଛି। କ'ଣ ବାଡ଼ି ଧଇଲେଣି ହେଇଲୋ। ଆରେ ହେ, ତମଠି ସବୁ ଏତିକି କଳା ଅଛି ଟି? ହଁ, ମା ଏପଟେ ଚାହିଁଛନ୍ତି, ମା ଦେଖିକିରି ଖୁସି ହେଉଛନ୍ତି। ଘଣ୍ଟିଟି ଉପରେ ଦୋହଲୁଛି ଧୀରେ ଧୀରେ, ଧୀର ମନ୍ଥର ଗତିରେ। ଦେଖି ନନ୍ଦରାଜ ନା ରେ ବାବା। ମା କହୁଛି ଆରେ ତମେ କ'ଣ ଠୁମକା ଲଗେଇବ, ଆସ ମୁଁ ଠୁମକା ଲଗଉଛି ଦେଖ ମୋ ପ୍ରଭୁଙ୍କ ପାଇଁ। ତମେ କିଏ ଯେତେ ଠୁମକା ଲଗାଉଛ ରୋଜଗାର ପାଇଁ, ମୋର ଦରକାର ନାହିଁ, ମୋ ପ୍ରଭୁଙ୍କ ପାଇଁ ମୁଁ ଠୁମକା ଲଗାଉଛି।
ମୁଁ ପାଦ ପକଉଛି ଯଦି ନାଚୁଛି ପ୍ରଭୁଙ୍କ ପାଇଁ। ଆମେ ମୁରୁଜ ପକଉଛୁ, କଉଡ଼ି ଖେଳୁଛୁ, ଏଠି କଉଡ଼ି। 6 ମୁଠି ଦାନ ପଡ଼ିଲା, ପ୍ରଭୁ ହୋଇଲେ ଧନ୍ଦା। ପ୍ରଭୁ ଧନ୍ଦା ହେଇଗଲେ, କ'ଣ କଲେ? ବନ୍ଧା ପଡ଼ିଗଲେ ସେସବୁ। ମହାପ୍ରଭୁ ଇଏ ବନ୍ଧା ପଡ଼ିବାର କାରଣ କ'ଣ ନା, ଯୁଗେ ଯୁଗେ ଭକ୍ତ ପାଖରେ ମହାପ୍ରଭୁ ହାର ମାନନ୍ତି, ତା ପାଖରେ ବନ୍ଧା ପଡ଼ିଯାଆନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ଭକ୍ତର ଜୀବନ ଧନ ମହାପ୍ରଭୁ ଭକ୍ତ ପାଖରେ ସଦାବେଳେ ବନ୍ଧା ପଡ଼ିଯାଆନ୍ତି, ଆଉ ମା ମଧ୍ୟ ଭକ୍ତ ପାଖରେ। ଇଏ ଉଭୟ ଉଭୟଙ୍କର ପରିପୂରକ। ତେବେ ପୁଷ୍କର ଦୋଷ ଆପଣ ତ ଶ୍ରବଣ କଲେ। ଏବେ ସାମ୍ବତ୍ସରିକ ଶ୍ରାଦ୍ଧ କ'ଣ ଅଛି ଆଜି, କେଉଁ ତିଥିର, ଆଜି କେଉଁମାନଙ୍କର ଯେଉଁ ସପ୍ତମୀ, ଯେଉଁମାନେ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ସପ୍ତମୀରେ ଇହଧାମ ପରିତ୍ୟାଗ କରିଥିବେ, ଆଜି ସେମାନଙ୍କର ଶ୍ରାଦ୍ଧ, ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଆଜି ତାଳ ଭକ୍ଷଣ ନିଷେଧ, ଏଇଲେ ମିଳୁନି, ଭଲ ହେଲା। କିନ୍ତୁ କାର୍ତ୍ତିକ ମାସରେ ବହୁତ ଗୁଡ଼ିଏ ଖାଦ୍ୟର ବାରଣ କରାଯାଇଛି। ତେବେ ଯାହା ହଉ, ଏଥର ଆସନ୍ତୁ ଜାଣିବା ଆଜି ଶୁଭ ବେଳା କ'ଣ ଅଛି। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 38 ମିନିଟ୍ ମଧ୍ୟରେ ଥିଲା ଶୁଭ ବେଳା। ହଉ, କ'ଣ ପଳେଇଲା ନା କ'ଣ? ଆହୁରି ଥିବ ନା ଆଉ। ଆଉ ଏସବୁ ଯିଏ ଦେଖୁଛନ୍ତି, ଏ ବା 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 ବା, ମା ତମ ଘର କୋଉଠି? ମୋ ଘର ନୀଳାଚଳ। ନନ୍ଦରାଜାଙ୍କ ଭଳି ଥନ୍ତଲ ପେଟଟି କରି ଧରିଛନ୍ତି ବାଡ଼ି ଖଣ୍ଡେ। ଆଁ ନନ୍ଦରାଜା ବୃଦ୍ଧ କାଳେ ମହାପ୍ରଭୁଙ୍କୁ ପାଇଥିଲେ, କି ଖୁସି। ଆଉ ଏ ବାସ୍ତବରେ ଆମ ଘରେ ଥିବା ଆମେ ଏକୁ ଦେଖି, ଏଠି ତ କାର୍ତ୍ତିକ ହବିଷ ଦେଖୁଛେ, କିନ୍ତୁ ୟାକୁ ଟିକେ ଯଦି ଆମେ ପ୍ରତିଭାତ କରିବା, ଆମ ଘରେ ଥିବା ମା ମାନେ, ବୃଦ୍ଧ ବୃଦ୍ଧା ମାନେ, ସେମାନଙ୍କୁ ଆମେ ଏମିତି ଖୁସିରେ ରଖିପାରିବା। ଜଗନ୍ନାଥ ମାସେ ଡାକିକି ଆମକୁ ଏଇଆ କହୁଛନ୍ତି, ମାସେ ଡାକିକି ଏଇଆ କହୁଛନ୍ତି। ଆପଣ ଦେଖନ୍ତୁ, ଫନି ମା ଏଇ ଯେଉଁ ଆମର ବାତ୍ୟା ଆସୁଛି, ଦାନା ଭୟ ଅଛି? କାହିଁ ଭୟ? ପ୍ରଭୁଙ୍କ ପାଖରେ ଅଛି। ପୁରୀକୁ ଯେଉଁମାନେ ଆସୁଛନ୍ତି ବା ବର୍ତ୍ତମାନ 3 ଦିନ ପାଇଁ ସରକାରୀ ସ୍ତରରେ ମାନେ ବାରଣ କରାଯାଇଛି, କେହି ଆସନ୍ତୁନି। ଆଉ ଯିଏ ଅଛନ୍ତି ଶୀଘ୍ର ଆପଣମାନେ ବିଦାୟ ନିଅନ୍ତୁ ନିଜ ନିଜ ସ୍ଥାନକୁ, ବାତ୍ୟା ସରିଲେ ଆସିବେ। କିନ୍ତୁ ଦେଖି ଏମାନେ କାହିଁକି ନା ଇଏ ସେ ପୂର୍ଣ୍ଣ ଭରସାରେ ଆସିଛନ୍ତି, ବ୍ରତ ପାଳନ କରୁଛନ୍ତି, ଅନ୍ୟ ଚିନ୍ତା କିଛି ନାହିଁ। ଏପଟେ ଚାଲିଛି ଖେଳ। ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀରେ। ବାଙ୍କ ଚୁଳିଆ ଥରେ ରାଧାରାଣୀଙ୍କ ନେତ୍ର ପଥରେ ପଡ଼ିଗଲେ। କ'ଣ ହେଲା? ହେଲା କ'ଣ ମ? ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ମା ରାଧାରାଣୀ କହୁଛନ୍ତି ଏପର୍ଯ୍ୟନ୍ତ ମୋ ଛାତି ଖାଲି ଥରୁଛି। ସେ ଏମିତି ପଡ଼ିଗଲେ, ମୋ ସାମ୍ନାରେ ପଡ଼ିଗଲେ, ତାଙ୍କ ଆଖିକି ଆଖି ମିଶିଗଲା ମହାପ୍ରଭୁ। ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ ନାହିଁ ଶଙ୍କରୀ ସଜନୀରେ। ମୁଁ ଏତେ ପୁଣ୍ୟ କରିନି କି ଶଙ୍କରୀ ଅର୍ଥ ପାର୍ବତୀ, ମା ଗୌରୀ, ମା ମଙ୍ଗଳାଙ୍କ ସେବା କରିନି। ମା ରାଧାରାଣୀଙ୍କ କଥା ଇଏ। ହେବି କି କରି ତାଙ୍କ କିଙ୍କରି ସଜନୀରେ। ମା ମଙ୍ଗଳାଙ୍କ ସେବା କଲେ ଆପଣ କ'ଣ ପାଇବେ? ମା ରାଧାରାଣୀ ସେବା କରୁଥିଲେ, କାତ୍ୟାୟନୀ ଗୋପୀମାନେ ସେବା କରୁଥିଲେ। ହେ କାତ୍ୟାୟନୀ ମହାମାଇ ପରମ ଯୋଗେଶ୍ୱରୀ ତୁହି, ତୁ ପରମ ଯୋଗେଶ୍ୱରୀ। ଅଧିକ ବରେ କାର୍ଯ୍ୟ ନାହିଁ ପ୍ରସନ୍ନ ହୁଅ ମହାମାଇ। ହେ କାତ୍ୟାୟନୀ ମହାଯତି ନନ୍ଦ କୁମରେ ଦିଅ ପତି। ନନ୍ଦ କୁମର ଆମକୁ ପତି, ଆଉ ଆମର ଅଧିକ ବର ଆବଶ୍ୟକ ନାହିଁ, ଅଧିକ ବରେ କାର୍ଯ୍ୟ ନାହିଁ, ତମେ ପ୍ରସନ୍ନ ହୁଅ। ମା ଜାନକୀ ମହାରାଣୀଙ୍କର କଥା ସେଇଆ। କିନ୍ତୁ ଆହୁରି ଗୋଟିଏ କଥାରେ ମା ସଦାବେଳେ ସତ୍କର୍ମା, ସତ୍ ଚିନ୍ତାରେ ଥାଏ ଏବଂ ସତର ସାଥୀ ଦିଏ। ଅହିରାବଣ ବା ମହିରାବଣ ପାତାଳପୁର ସିଂହାସନ ପାତାଳପୁରରେ ଯେତେବେଳେ ଥିଲା, ସେ ଚଣ୍ଡୀଙ୍କୁ ଉପାସନା କରୁଥିଲା। ଚଣ୍ଡୀ ବହୁ ଉପାସନା ତାର। ଶେଷକୁ ଚିନ୍ତା କଲା ଯେତେବେଳେ ଡାକିଦେଲା ରାବଣ ଯେ ସମସ୍ତେ ଗଲେଣି ବାପାରେ, ତୁ ରକ୍ଷା, ତୁ ତତେ ମୁଁ ସ୍ମରଣ କଲି ନା, କାହିଁକି ଏତେ ଡେରିରେ ମୋତେ ସ୍ମରଣ କଲ? ସବୁ ସରିଲା ପରେ। ଭଲ କଥା, ସେଠି ମୋର ମନେ ପଡ଼ିଯାଏ ସେତେବେଳେ ଯେତେବେଳେ ଆସିକି ଅହିରାବଣ ପହଞ୍ଚିଗଲା। ପିତା କି କଲ ହେ, ପିତା କି କଲ ହେ, ସର୍ବନାଶ ପରେ ମୋତେ ଡାକିଲ ହେ। ତମେ ସବୁ ସର୍ବନାଶ କରିସାରିଲଣି, ସମସ୍ତେ ଗୋଟେ ଗୋଟେ ଗଲେଣି, ମୋ କଥା ମନେ ପଡ଼ିଲା। ଆଉ ଯାହା ତ ହେଇଯାଇଛି ହେଇଯାଇଛି, ଆଉ ଚିନ୍ତା କରନ୍ତୁନି। ସେ ଦି ଜଣଙ୍କୁ ମୁଁ ନେଇ ଆସିବି, ମୋର ପାତାଳପୁରରେ ଚଣ୍ଡୀ ଆଗରେ ମୁଁ ବଳି ଦେଇଦେବି। ଗଲା, କାମ ସରିଲା, ନଥିବ ବାଉଁଶ ନା ବାଜିବ ବାଂଶୁରୀ। କିନ୍ତୁ ହେଲା କ'ଣ? ମା ହନୁମାନଙ୍କ ପାଖରେ ଯେତେବେଳେ ହନୁମାନ ପହଞ୍ଚିଲେ, କହିଲେ ମା, ତୁ ଯଦି ପ୍ରକୃତରେ ମା, ତୋର ଶକ୍ତି କ'ଣ ଏଇଆ? ତୁ ଅଧର୍ମକୁ ସାଥୀ ଦେବୁ, ଜଣେ ଚୋରର ସାଥୀ ଦେବୁ, ଲମ୍ପଟର ସାଥୀ ଦେବୁ, ଅପହରଣକାରୀର ସାଥୀ ଦେବୁ? ମା ସେ ସ୍ଥାନ ପରିତ୍ୟାଗ କରି ପଳେଇଲା। କହିଲା ମୁଁ ଆଉ ପାରିବିନି, କ'ଣ କରିବି? ଆରେ ସିଏ ମୋତେ ପୂଜା କରୁଛି, ତାମସିକ ପୂଜା, କିନ୍ତୁ ସତର ପୂଜା ନୁହଁ। ମୋଠୁ ପାଇବା ପାଇଁ ପୂଜା କରୁଛି। ମୁଁ ଦବା ବନ୍ଦ କରିଦେଲେ ମୋ ପୂଜା ବନ୍ଦ ହେଇଯିବ, କିନ୍ତୁ ମୁଁ ସଦାବେଳେ ସତର ପଥିକ। ଏ ଜାଗାରେ ତୁମେ ରୁହ, ମୁଁ ଚାଲିଲି। ହନୁମାନ ରହିଲେ ସେଇ ଶକ୍ତିଙ୍କ ପଛପଟେ ଶକ୍ତିର। ମା ସେ ସ୍ଥାନ ପରିତ୍ୟାଗ କରିଦେଇଛନ୍ତି। କାହିଁକି ସ୍ଥାନ କାହିଁ ପରିତ୍ୟାଗ କଲେ? ସ୍ଥାନ ପରିତ୍ୟାଗ କରିବାର ଅର୍ଥ ସେଠି ମା ଯାହା ବି ହେଲେ ସେ ପୂଜା କରିଛି, ତା ସନ୍ତାନର ରକ୍ତ ସେ ଦେଖିପାରିବନି, ସେ ସେଠି ବଳି ତାର ଗ୍ରହଣ କରିପାରିବନି, ସେ ବଳି ବ୍ୟର୍ଥ ଗଲା। ହନୁମାନ କ'ଣ କଲେ? ନିଜେ ମହିରାବଣ ବା ଅହିରାବଣର ବେକଟାକୁ କାଟିଦେଲେ ହନୁମାନ। ଏକଥା ଆସିଛି। ଅର୍ଥ କ'ଣ ଏଠି? ମାର ଦର୍ଶନ ଆପଣ ଏଠି ଦେଖନ୍ତୁ କେତେ ଉର୍ଦ୍ଧ୍ୱରେ। ଆଉ ଯେଉଁଠି ତିନି ରାଣୀ ମଧ୍ୟ କାନ୍ଦିଥିଲେ ରାମ ଲକ୍ଷ୍ମଣ ଯିବା ପାଇଁ, ଯେତେବେଳେ ତାଙ୍କ ମନରେ ବିରସ ଥିଲା, ଭଲ କି ଖାଇ ଶିଖିନାହାନ୍ତି, ବଣରେ କ'ଣ ରାକ୍ଷସ ଉତ୍ପାତ ହେଉଛନ୍ତି, ବିଶ୍ୱାମିତ୍ର ଆସିଛନ୍ତି ନେବା ପାଇଁ। ତିନି ରାଣୀ ମନରେ ଦୁଃଖ ଥିଲା। ବଶିଷ୍ଠ ଗୋଟିଏ ପଦ କହିଲେ, ତମେ ପୁଅ ଜନ୍ମ କ'ଣ ପାଇଁ କରିଛ? ସଂସାରର ମଙ୍ଗଳ ପାଇଁ କରିଛ। ଯଜ୍ଞରୁ ଜନ୍ମ ଆସିଛନ୍ତି, ଯଜ୍ଞଭୂତ ମହାପ୍ରଭୁ, ଯଜ୍ଞ ସମ୍ଭୂତ ବୋଲି କୁହାଯାଏ। ଯଦି ଯଜ୍ଞ କରିଥିଲ ସନ୍ତାନ ପାଇଲ, ତାହେଲେ ସେଇ ଯଜ୍ଞକୁ ରକ୍ଷା କରିବା ପାଇଁ ତମର ମନ କାହିଁ ଦୁଃଖ? ଖୁସି ହେଇଛନ୍ତି ସେଦିନ କୌଶଲ୍ୟା, କୈକେୟୀ, ସୁମିତ୍ରା ଏବଂ ପରେ ପରେ ମହାରାଜ ଦଶରଥ ମଧ୍ୟ ଅନୁମତି ଦେଇଛନ୍ତି ବିଶ୍ୱାମିତ୍ରଙ୍କ ସହିତ ଯିବା ପାଇଁ। ବିଶ୍ୱାମିତ୍ର ଆପଣ ଦେଖୁଛନ୍ତି ଏପଟେ ପତିତ ପାବନ ମହାପ୍ରଭୁ। ସତରେ ମହାପ୍ରଭୁ ତମେ ବେଶ ହେଲେ କ'ଣ ଦେଖା ନ ଯାଉଛ? ଘନକାଲିଆ ବନମାଲିଆ ଗଲାମାଲିଆ ରେ, ଇଏ ଘନକାଲିଆ ବନମାଲିଆ ନ ନୀଳ ନବଘନ, ନୀଳ ନବଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି। ନୀଳ ନବଘନ ଦୋଳିରେ ଝୁଲଉଛନ୍ତି, ଝୁଲେ ଝୁଲେରେ ଝୁଲଣା ନନ୍ଦ ଦୁଲଣା। ଏପଟେ ମଧ୍ୟ ଚାଲିଛି କାର୍ତ୍ତିକ ମାନେ ହବିଷ ପୂଜା, ପଞ୍ଚକ ଯେଉଁ ବାଲୁକା ପୂଜା ବିଭିନ୍ନ ପ୍ରକାର ଏଠି। ଆହା, ଇଏ ତ ନନ୍ଦ ମହାରାଜ, ବା ବା, ଆଜିର ମହାନାୟିକା ବୋଧେ ମତେ ଲାଗୁଛି ନନ୍ଦ ମହାରାଜ ଇଏ ମା। ଆଲୋ ମା, ସତରେ ଦେଖୁନ ସେ ମା କ'ଣ ଶୁଣୁଛି ଟିକେ ହେଲେ, ସିଏ ଶୁଣୁନି। ହଁ, କୋଉଠି ଆଗରୁ କାହିଁକି ଯାଅ, ଏ ବର୍ଷ ସବୁ ନୂଆ ନୂଆ ସବୁ ଦେଖାଯାଉଛନ୍ତି, ବଡ଼ ସୁନ୍ଦର। ଏଠି ଝୁଲଉଛନ୍ତି, ଶୋଇଯା ଝୁଲେଇ ଝୁଲେଇକି। ଏପଟେ ଘଣ୍ଟି ବାଜୁଛି, ଆଉ ସିଏ ଶୋଇବ କୋଉଠି ଘଣ୍ଟିଟା ବାଜିଲେ? ନା, ଇଏ ଠାକୁର ଆମର ସେଇ, ଆପଣ ଜାଣିନାହାନ୍ତି? ବାଜା ବାଜିଲେ ଉଠିବେ, ବାଜା ବାଜିଲେ ଶୋଇବେ। ତେଣୁ ଘଣ୍ଟିଟି ବାଜୁଛି ଏଠି। ଆଉ କ'ଣ ଯୋଉଠି ଆପଣ ଦେଖିବେ ଆମ ଜଗନ୍ନାଥଙ୍କ ପାଖରେ ନୀତି କ'ଣ? ବାଜା ବାଜିଲେ ଶୋଉଛନ୍ତି, ବାଜା ବାଜିଲେ ଉଠୁଛନ୍ତି। ତେବେ ଏଠି ଆମ ବାଜା ବଜା ଠାକୁର, ବାଜା ବଜା ପାପି ମଧ୍ୟ ରାଜା ଅଜାମିଳ, ବାଜା ବଜା ପାପି ସିଏ, ଆଉ ପାପି ଭିତରେ ରାଜା ଅଜାମିଳ, ମହାପ୍ରଭୁ ତାକୁ ମଧ୍ୟ ଉଦ୍ଧାର କରିଥିଲେ। ବଢ଼ିଆ ବଢ଼ିଆ 5 ଲିଟରିଆ ପାଣି ବୋତଲ ଥୁଆ ହେଇଛି। ହଁ, ଏଇଟା କ'ଣ ଥୁଆ ହେଇଛି? ସ୍ପ୍ରାଇଟ୍ ବୋତଲ ନା କ'ଣ? ବଢ଼ିଆ ବୋତଲ ଥୁଆ ହେଇଛି ତ, ଡ୍ୟୁ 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 ଡ୍ୟୁ। କିନ୍ତୁ ଭୋଗ ବଢ଼ା ହେଇଛି ମହାପ୍ରଭୁଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଶୁଭବେଳା ଆମର କ'ଣ ଥିଲା। ଆମେ ସେଇଠି ରହିଯାଇଥିଲେ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 38 ମିନିଟ୍ ମଧ୍ୟରେ, ପୁଣି 7ଟା ବାଜି 26 ମିନିଟ୍ ଠାରୁ 8ଟା ବାଜି 14 ମିନିଟ୍ ମଧ୍ୟରେ, ପୁଣି ଦିନ 10ଟା 38ରୁ 1 ବାଜି 2 ମିନିଟ୍ ମଧ୍ୟରେ। ଏତେ ଶୁଭବେଳା ଅଛି ଆଜି, ଆଉ କ'ଣ। ଆଉ ତାପରେ ସନ୍ଧ୍ୟା ସମୟରେ ଅଛି 5ଟା ବାଜି 59 ମିନିଟ୍ ଠାରୁ 6ଟା ବାଜି।